ରୟାଲ ପରିବାରର ଅନନ୍ୟ ପ୍ରଥା, ବୋହୂ ହେବା ପୂର୍ବରୁ ଦେବାକୁ ପଡ଼େ ପରୀକ୍ଷା। ଟେଷ୍ଟ ଦେଇଥିଲେ ultra modern Kate. British royal family ନା ଯେମିତି, ସେଠାକାର ଚାଲିଚଳନ ବି ସେମିତି। ଆଧୁନିକ ଚାକଚକ୍ୟରେ ବି ଏଠାରେ ନଜର ଆସେ ଅନନ୍ୟ ପରମ୍ପରା। ବିବାହ ପୂର୍ବରୁ ଏଠି ବୋହୂ ଦେଇଥାଏ ଅଗ୍ନି ପରୀକ୍ଷା। ଆଉ ସେହି ପରୀକ୍ଷାଟି କ'ଣ, ଆପଣ ଜାଣିଲେ ବି ହୋଇଯିବେ ତାଜୁବ। ଅର୍ଥାତ୍ ନିଜର ଫର୍ଟିଲିଟି ଟେଷ୍ଟ ଦେଇଥାନ୍ତି ବୋହୂ। ଏକଥା ଆମେ କହୁନୁ, ବରଂ ନିକଟରେ ଉନ୍ମୋଚିତ ହୋଇଥିବା ପୁସ୍ତକରେ ଏମିତି କରାଯାଇଛି ଦାବି। ଆଉ ଏତେ ମଡର୍ଣ୍ଣ ହେବା ସତ୍ତ୍ୱେ ପରୀକ୍ଷାର ସାମ୍ନା କରିଥିଲେ କେଟ୍ ମିଡଲେଟନ୍। ଟମ୍ କୁଇନ୍ଙ୍କ ଦ୍ୱାରା ଲିଖିତ ପୁସ୍ତକ ଗ୍ଲିଡେଲ୍ ପୁସ୍ତକ। ଏହି ନୂତନ ପୁସ୍ତକରେ ଦାବି ହୋଇଛି ଯେ ବ୍ରିଟିଶ ସିଂହାସନର ବର୍ତ୍ତମାନର ଉତ୍ତରାଧିକାରୀ ପ୍ରିନ୍ସ ୱିଲିୟମଙ୍କୁ ବିବାହ କରିବା ପୂର୍ବରୁ କେଟ୍ ଦେଇଥିଲେ ପରୀକ୍ଷା। ପୁସ୍ତକରେ ଆହୁରି କୁହାଯାଇଛି ଯେ ଯଦି ସେ ପରୀକ୍ଷାରେ ବିଫଳ ହୋଇଥାନ୍ତେ, ତେବେ ତାଙ୍କ ସ୍ୱପ୍ନ ରହିଥାନ୍ତା ଅଧୁରା, ସିଂହାସନରେ ବସିବା ଆଶା ରହିଯାଇଥାନ୍ତା ଆଶାରେ। ଅର୍ଥାତ୍ ଫର୍ଟିଲିଟି ଟେଷ୍ଟରେ ଫେଲ୍ ହୋଇଥିଲେ ହୋଇପାରିନଥାନ୍ତେ ରୟାଲ ଫ୍ୟାମିଲିର ବୋହୂ। ପୁସ୍ତକରେ କୁଇନ୍ ବର୍ଣ୍ଣନା କରିଛନ୍ତି ଯେ ରାଜକୁମାରୀ ଡାଇନା ବି ସେହି ସମସ୍ୟା ଦେଇ କରିଥିଲେ ଗତି। କିଙ୍ଗ ଚାର୍ଲସ ତୃତୀୟଙ୍କୁ ବିବାହ କରିବା ପୂର୍ବରୁ ଦେଇଥିଲେ ସମାନ ପରୀକ୍ଷା। ହେଲେ ଏ ବିଷୟରେ ସେ ଥିଲେ ଅଜ୍ଞ। ତାଙ୍କୁ ଜଣାନଥିଲା ଯେ ଏମିତି କୌଣସି ପରୀକ୍ଷା ଦେବାର ଅଛି। ଡାଇନାଙ୍କୁ ଲାଗିଥିଲା ଏହା କେବଳ ଡାକ୍ତରୀ ଯାଞ୍ଚ। ମୁଁ ଏମିତି ଥିଲି ଯେ ସେତେବେଳେ ଯାହା ଘଟୁଥିଲା ମୁଁ ସେହିସବୁ ଜିନିଷ କରୁଥିଲି ଗ୍ରହଣ। 2011 ଏପ୍ରିଲ 29ରେ ଲଣ୍ଡନର ୱେଷ୍ଟ ମିନିଷ୍ଟରରେ ହୋଇଥିଲା ବହୁ ପ୍ରତୀକ୍ଷିତ ରୟାଲ ମ୍ୟାରେଜ୍। ଭବ୍ୟ ସମାରୋହରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବହୁ ଚର୍ଚ୍ଚିତ ସମାରୋହ ହୋଇଥିଲା ଲାଇଭ୍ ଟେଲିକାଷ୍ଟ, ଯାହାକି ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ହୋଇଥିଲା ଲିପିବଦ୍ଧ। Bureau report, Prameya news 7.com।